କୃଷି ଋଣ ନାଁରେ ଠକେଇ ଅଭିଯୋଗ। କୃଷି ଋଣ କରିଦେବା ପାଇଁ କହି ଆବଶ୍ୟକୀୟ ପ୍ରମାଣପତ୍ର ସହ ଦସ୍ତଖତ ନେଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଲା ଠକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ନାକଚିର ମାଙ୍କଡ଼ଚୁଆ ଗ୍ରାମରେ। ବଡ଼ଡଙ୍ଗିଆଣୀ ଗ୍ରାମର ଶରତ କୁମାର ଦେହୁରୀ ନାମକ ଜଣେ ବ୍ୟକ୍ତି ମାଙ୍କଡ଼ଚୁଆ ଗ୍ରାମକୁ ଯାଇ ନାକଚି ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଆସିଛି ବୋଲି କହିଥିଲେ। ଏଥିସହିତ କୃଷି ଋଣ କରିଦେବା ପାଇଁ ଆବଶ୍ୟକୀୟ ସମସ୍ତ ପ୍ରମାଣପତ୍ର ଏବଂ ଦସ୍ତଖତ ନେଇ ପଳାଇ ଯାଇଥିଲେ। ପରେ ଏହି ସ୍କିମ୍ ସରିଯାଇଛି ବୋଲି ଠକି ଦେଇଥିଲେ। କିନ୍ତୁ କିଛି ଦିନ ପରେ ଲୋକମାନଙ୍କ ପାଖକୁ ଲକ୍ଷ ଲକ୍ଷ ଟଙ୍କା ଋଣ ଉଠାଯାଇଥିବା ନୋଟିସ୍ ଆସିଥିଲା ଏବଂ ଏହି ଟଙ୍କାକୁ ଦଲାଲ ଶରତ ଦେହୁରୀ ଚଳୁ କରିଥିବା ଅଭିଯୋଗ ହେଉଛି। ଏଠି ପ୍ରଶ୍ନ ଉଠୁଛି, ଏହି ଦଲାଲ ଜଣକୁ ବ୍ୟାଙ୍କ ମ୍ୟାନେଜର କିଭଳି ପ୍ରଶ୍ରୟ ଦେଇଥିଲେ? ଲୋକମାନେ ଟଙ୍କାଟିଏ ନ ପାଇ ମଧ୍ୟ ମୁଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ଋଣର ବୋଝ ବୋହୁଛନ୍ତି।
ଶରତ ଦିନେ ମୋ ସହିତ ସିଗ୍ନେଚର କରିନା, ସେ ହେତା କନା କହିଲେ, ମଉସା, ଏମିତି ପଇସା ଉଠେ। ସେ ମାଉସୀ ପୁଅ ଲାଗିବ, ସେ ଏମିତି ପଇସା ସେଠୁ ଉଠେନା, ସେ ନେଇଛନ୍ତି। 2 ଲକ୍ଷ ଟଙ୍କା ପାଖାପାଖି ହେଇଯାଉଛି ସବୁ। ଯେତେ ବାପା କହିଲେ, ସେ ଆଉ ପଇସା ଉଠୁନି।
ଶରତ ପ୍ରଧାନ ଆସି ଆମକୁ କହିଲା, ଡକୁମେଣ୍ଟ ଦିଅ, ତମ ନାଁରେ ଆମେ ଲୋନ୍ ଉଠେଇଦେବୁ, ଲୋନ୍ ଆଣିଲେ ତମ କ'ଣ ଘର ଦ୍ୱାର କରିବ। ସେଠୁ କହିଲେ ଏଇ ସ୍କିମ୍ ଉଠିଗଲାଣି, ଆଉ ହେବନି। ସେଠୁ ତାପରେ 4-5 ବର୍ଷ ପରେ ଆମ ପାଖକୁ ନୋଟିସ୍ ଆସିଲା। ସେଠୁ ଆମେ ବ୍ୟାଙ୍କକୁ ଗଲୁ। ସେଠୁ ବ୍ୟାଙ୍କରେ କହିଲେ ତମର ଲୋନ୍ ସୁଧ ମୂଳ 2 ଲକ୍ଷ ଟଙ୍କା।
ଏହି ଋଣ ପାଇଁ ସାଧାରଣ ଲୋକଟିଏ ଇନ୍ଦିରା ଆବାସ ଘର ମଧ୍ୟ କରିପାରୁନାହିଁ, କାରଣ ସଞ୍ଚୟ ଖାତାକୁ ଆସିଥିବା ଟଙ୍କା ଋଣ ପରିଶୋଧ ବାବଦକୁ କଟିଯାଉଛି। ଲୋକମାନେ ଦଲାଲ ଶରତ ପ୍ରଧାନଙ୍କୁ ଟଙ୍କା ମାଗିବାରୁ ସେ ସମସ୍ତ ଟଙ୍କା ଦେଇଦେବା ପାଇଁ ରାଜି ମଧ୍ୟ ହୋଇଯାଇଥିଲା। ଏଭଳିକି ଗାଁରେ ଚୁକ୍ତିନାମା ହୋଇଥିଲା, କିନ୍ତୁ ଟଙ୍କା ନ ଦେବାରୁ ଲୋକମାନେ ତା ଘର ବାଟ ମୁହଁରେ ଜଗି ରହିଥିଲେ। ହେଲେ ବି ମଧ୍ୟ କିଛି ସୁଫଳ ମିଳିନଥିଲା। ତେଣୁ ଏଥିପ୍ରତି ଉପରିସ୍ଥ ଅଧିକାରୀ ଦୃଷ୍ଟି ଦେଇ ଚାଷୀମାନଙ୍କ ଦୁଃଖ ବୁଝିବା ସହ ଦଲାଲ ଶରତ ଦେହୁରୀ ଏବଂ ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଛନ୍ତି।
14 ମସିହାରେ ଆସିକି ଆମ ପାଖରୁ voter I card, Aadhaar card, bank passbook, ଜମି ପଟ୍ଟା ଜେରକ୍ସ ନେଇକରି ଗଲା। ଲୋନ୍ କରିଦେବି କହିଲା। ସାର୍, ଲୋନ୍ ଦେଖିଲାକୁ ମାନେ ଯେତେବେଳେ ଆମେ ଲୋନ୍ କଥା ଜାଣିନୁ, ପଇସା ବି ଆଣିନୁ। ଯେତେବେଳେ 17 ମସିହାରେ ଆମ ପାଖରେ ନୋଟିସ୍ ଆସିଲା, ଆମେ ଦେଖୁ ଯେ ଲକ୍ଷେ ଟଙ୍କା ଲୋନ୍ ହେଇଛି, ସୁଧ ବଢ଼ି ଚାଲିଛି। ସାର୍, କେତେ ସୁଧ ବର୍ତ୍ତମାନ ମୁଁ କହିପାରିବିନି।
ମୁଁ ନୂଆ ଜଏନିଂ ନା, ତ ମୁଁ ସେ ବିଷୟରେ କିଛି କହିପାରିବିନି ସାର୍, କାହିଁକି ନା ମୋତେ ସେ ବିଷୟରେ ଆଇଡ଼ିଆ ନାହିଁ କ'ଣ ହେଇଛି କ'ଣ ନାହିଁ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଜେଫୋ ନ୍ୟୁଜ୍।